ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ମକର ମେଳା ଆରମ୍ଭ ହୋଇଯାଇଛି। ଆଜି ଭୋରୁ କୃଷ୍ଣପ୍ରସାଦ ଜେଟି, ସାତପଡ଼ା, ରମ୍ଭା, ବଡ଼କୂଳ, ବାଲୁଗାଁ, ସୋରଣ ଆଦି ଚିଲିକା କୂଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏଥିପାଇଁ ପ୍ରଶାସନିକ ତତ୍ପରତା ବୃଦ୍ଧି ପାଇଛି। ଚିଲିକାର ପାଣିରେ ବିପଦଜନକ ଯାତ୍ରାକୁ ରୋକିବା ପାଇଁ ପୋଲିସ ହେଫାଜତରେ ଅଳ୍ପ ସଂଖ୍ୟକ ଯାତ୍ରୀ ଡଙ୍ଗା, ଲଞ୍ଚରେ ଯାତାୟାତ କରୁଛନ୍ତି। ବିପଦକୁ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍, ମାଲୁଦ ଅଗ୍ନିଶମ ବାହିନୀ, କୃଷ୍ଣପ୍ରସାଦ ପୋଲିସ କଡ଼ା ନଜର ରଖିଥିବା ଜଣାପଡ଼ିଛି। ମାଙ୍କ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶନି ଶୃଙ୍ଖଳା ସହ ଦର୍ଶନ ସାରି ଫେରୁଛନ୍ତି। କୁହୁଡ଼ି ଜଳଯାତ୍ରା ପାଇଁ ବାଧକ ସାଜିଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ଜୟ ମା କାଲିଜାଇ। ଆଜି ବହୁତ ଖୁସି ଲାଗୁଛି ଆମକେ ମା କାଲିଜାଇ ନିକେ ଦର୍ଶନ କରି ଆସିଛୁ ଯେ। ମୁଁ କେବେ ଭାବିନିଥି କି ମା କାଲିଜାଇ ମତେ ଏତିକି ଜଲ୍ଦି ଡାକିବେ ବୋଲିକିନା। ମତେ ବହୁତ ଖୁସି ଲାଗୁଛି ମା କାଲିଜାଇର ଦର୍ଶନ କରିକିନା। ଆମେ ବହୁତ ଭଲସେ ଆଜି ଦର୍ଶନ କରିପାରିଲୁ। ଜୟ ମା କାଲିଜାଇ।
କୋଉଠୁ ଆସିଲେ, କୋଉଠୁ?
ବଲାଙ୍ଗୀରରୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତା ପୂର୍ବରୁ କେବେ ଆସିଲେ?
ନାଇଁ, ମୁଁ କେବେ ଭାବିବିନି କି ଏତେ ଜଲ୍ଦି ମୁଇଁ ମାର ଦର୍ଶନ କରିପାରିବି ବୋଲିକିନା।
ମାନେ ମୁଁ କହି ପାରୁନି, ମୋର ବିଶ୍ୱାସ ବି ହେଇପାରୁନି ଯେ ମାଆଙ୍କ ଦର୍ଶନ କରିଛି। ଆଉ ବହୁତ ହି ବଢିଆ ଲାଗିଲା। ମୋର ପୁରା ମୋର ହାର୍ଟ ଭିତରୁ, ଆପଣ ଦେଖିକି ମତେ ଜାଣିପାରୁଥିବେ ଯେ ମୁଁ କେମିତି ଫିଲ୍ କରୁଛି ଏଇ ଜାଗାରେ। ବହୁତ ବଢିଆ ଲାଗିଲା।
କାଲିଜାଇ ଅଛନ୍ତି?
ନା, ଏଟା ମୁଁ ବହୁତ ଛୋଟବେଳୁ ଜାଣିଛି। ଗୀତ ବି ଆମେ ଶୁଣିଛେ। ଏଇ ଗୀତ ସବୁବେଳେ, ଚିଲିକାର ଗୀତ ତ ଆପଣ ମାନେ ସମସ୍ତେ ହିଁ ଶୁଣିଛନ୍ତି। ଯେତେ ଛୋଟ ପିଲା ସମସ୍ତେ ଶୁଣିଛନ୍ତି ଏଇ ଗୀତଟା। ତ ସେବେଠୁ ହିଁ ଜାଣିଛି, ତ ବହୁତ ବଢିଆ ଲାଗିଲା ଏଇଟା। ହଁ, ନୌବିହାର ସବୁଠୁ ବହୁତ ବଢିଆ ଲାଗିଲା। ନୌବିହାରରେ ଆସିଲୁ, ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲୁ, ସେଟା ବି ବହୁତ ବଢିଆ ଲାଗିଲା। ଆଉ ନୌକାରେ ବି, ଏଟା ପ୍ରଥମ ଥର ନୌକାରେ ନୁହଁ, କିନ୍ତୁ ଦ୍ୱିତୀୟ ୟା ତୃତୀୟ ଥର ହେଇଛି, କିନ୍ତୁ ବହୁତ ବଢିଆ ଲାଗିଲା ଏଠି।
ହଁ, ଦେଖନ୍ତୁ, ଏ ମା କାଳିଜାଇଙ୍କ ପାଖରେ ମୁଖ୍ୟତଃ ଏଇ ଶୀତ ଋତୁରେ ପ୍ରବଳ ଭକ୍ତ ସମାଗମ ହୁଅନ୍ତି। ମାଙ୍କ ପାଖରେ ଯାହା ମାନସିକ କରିଥାନ୍ତି, ସେସବୁ ମାନସିକ ଉତ୍ସର୍ଗ ପାଇଁ ଆସିଥାନ୍ତି। ବାକି ଯାହା ରହିଲା ମକର ମେଳା ମହୋତ୍ସବ, ଯୋଉଟାକି ମାଙ୍କର ଗୋଟେ ଅନନ୍ୟ ପର୍ବ, ଯୋଉଟା ମାନେ ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ, ଯୋଉ ପର୍ବରେ କି କିଛି ଗୁପ୍ତ ନୀତି ଥାଏ ମାଙ୍କର। ରଜା ସାହେବ ଆସନ୍ତି, ପାରିକୁଦ ରାଜା ସାହେବ ପାଟ ପଟୁଆରରେ ଆସନ୍ତି, ଘଣ୍ଟ କାହାଳି କରତାଳ ହେଇ ମାଙ୍କର ସେ ଛେରା ପହଁରା ନୀତି ଯେମିତି କରାଯାଏ, ସେମିତି ସେ ଆସି ସ୍ୱତନ୍ତ୍ର ପୂଜା ବିଧି କରନ୍ତି। ତାପରେ ରାତିରେ ଆମର ମକର ମେଳା ସହିତ ମାଙ୍କର ଗୋଟେ ଗୁପ୍ତ ନୀତି ପୂଜା କରାଯାଏ, ଯୋଉଟା କି ସେ ଦିନଟି ସବୁଦିନର ଗୋଟେ ଅନନ୍ୟ ପର୍ବ। ଆଉ ଭାଇ ମା ମକର ସଂକ୍ରାନ୍ତି ମାନେ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି, ଯୋଉଟା କି ପ୍ରତିବର୍ଷରେ ଭକ୍ତମାନେ ଚାହିଁଥାନ୍ତି ମକର ମେଳା ଯୋଉ ମାଙ୍କର ମୁଖ୍ୟ ପର୍ବ, ସେ ମେଳାରେ ଗୋଟେ ଦିନ ମାଙ୍କୁ ଦର୍ଶନ କଲେ ଆମ ପରିବାରର ମଙ୍ଗଳ ହୁଏ ବା ଆମର ଯାହା ମନରେ ଆଶା ଆକାଂକ୍ଷା ବା ମାନସିକ ଯାହା ପୂର୍ଣ୍ଣ ହୁଏ। ସେଥିପାଇଁ ଅନେକ ଭକ୍ତ ସେଇ ଦିନଟିକୁ ଅନେଇ ରହିଥାନ୍ତି। ମକର ସଂକ୍ରାନ୍ତି ଦିନ ଭକ୍ତମାନେ ଆସି ଯୋଉ 3 ଦିନ ପର୍ବ ରୁହେ, ମକର ସଂକ୍ରାନ୍ତି ମେଳାର 3 ଦିନ ଯାକ ଲୋକ ଏଠି ବହୁତ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି।
କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।